କଣ କରୁଛ ମାମା?
କିଛି ନାହିଁ, ଡ୍ରେସ୍ କିଣୁଛି।
ଆଚ୍ଛା, ଆଜି ମାମାର ଶାଢୀ କିଣା ହବ ନା?
ହଁ।
ଆଜି ମାମାର ଗହଣା କିଣା ହବ ନା? ଆଜି ମାମା ଟେଷ୍ଟି ଟେଷ୍ଟି ଖାଇବା ଖାଇବ ନା? ତାହେଲେ ଆଜି ମାମା ଜଲ୍ଦି ରେଡି ହବ ନା?
क्या बात कर रहे हैं?
ନାଇଁ, ତାହେଲେ ସବୁ କ୍ୟାନସେଲ।
ଏଇ, କ୍ୟାନସେଲ କାହିଁକି? ମୁଁ ଜଲ୍ଦି ରେଡି ହେଇଯିବି।
ଜଲ୍ଦି ରେଡି ହବ? ତାହେଲେ ରେଡି ହବ ନା?
ହଁ, ହଉଛି, ଧମକୁଛ କଣ?
ଜଲ୍ଦି ରେଡି ହବ।
ସୋ ମୁଁ ଭାବିଛି ଏମିତି ସିମ୍ପଲ୍ ଆଣ୍ଡ ଗ୍ଲୋଇ ମେକଅପ୍ ନେବି ଜଷ୍ଟ ତିନୋଟି ପ୍ରଡକ୍ଟରେ। ଫର୍ଷ୍ଟ ମୁଁ ବେସ୍ରେ ଆପ୍ଲାଏ କରୁଛି ଫେସେସ୍ କାନାଡା ଷ୍ଟ୍ରୋବ୍ କ୍ରିମ୍। ଏଇଟା ଇନଷ୍ଟାଣ୍ଟ ଗ୍ଲୋ ଦିଏ। ଏଥିରେ ଅଛି shea butter and hyaluronic acid ଆଉ ଅଲ୍ ଡେ ହାଇଡ୍ରେଟ୍ ରଖେ ସ୍କିନ୍କୁ। ନେକ୍ସଟ ଆପ୍ଲାଏ କଲି Faces Canada 3 in 1 foundation plus SPF 30 plus moisturizer। Foundation ସହିତ ଷ୍ଟ୍ରୋବ୍ କ୍ରିମ୍କୁ ମିକ୍ସ କରିକି ଆପ୍ଲାଏ କଲି। ମୁଁ ଏଇଠି ବ୍ରଶ୍ ୟୁଜ୍ କରୁଛି, କିନ୍ତୁ ହାତରେ ବି ବଢ଼ିଆ ସେ ବ୍ଲେଣ୍ଡ ହେଇଯାଏ। ଗୋଟେ ବିଲ୍ଡେବଲ୍ କଭରେଜ ଦେବା ସହିତ ଦିଏ 24 ଆୱାର୍ସ ହାଇଡ୍ରେସନ୍। ତାପରେ ଆମ favourite part, lipstick। Faces Canada Comfy Matte Wow ଲିପଷ୍ଟିକ୍ର cocoa crush shed ମୁଁ ୟୁଜ୍ କରିଛି। ଏଇଟା ଟ୍ରାନ୍ସଫର ପ୍ରୁଫ୍, ଲଙ୍ଗ ଲାଷ୍ଟିଂ ଆଉ ହାଇଲି ପିଗମେଣ୍ଟେଡ୍। ତାପରେ ମୁଁ ଆଇଲିଡ୍ସରେ ଟିକେ ଲଗେଇଦେଲି I shadow ଭାବରେ, ଦେନ୍ ତାକୁ ଚିକ୍ସରେ ଲଗେଇଦେଲି ବ୍ଲଶର ଭାବରେ। ଯେତେ ମେକଅପ୍ ନେଲେ ବି ବିନ୍ଦି ଆଉ ସିନ୍ଦୁର ଆମ ନାରୀମାନଙ୍କର ପ୍ରକୃତ ଶୃଙ୍ଗାର। ଏଇ ପ୍ରଡକ୍ଟ ପର୍ପଲ୍, ଆମାଜନ୍, ଫ୍ଲିପକାର୍ଟରୁ ବି ଆପଣମାନେ ମଗେଇ ପାରିବେ, ନହେଲେ ମୁଁ ଉପରେ ପ୍ରଡକ୍ଟ ଟ୍ୟାଗ୍ ବି କରିଦେଇଛି। ତାପରେ ଆମେ ଚାଲିଗଲୁ ଏକାମ୍ର ହାଟ, ଯେଉଁଠିକି ଟିକେ ଘରୋଇ ଖାଇବା ଭଳିଆ ଲାଗେ ମୋତେ ତ। ସେଠି ତ ବହୁତ ଭିଡ଼ ହୁଏ, ଆପଣମାନେ ବି କେବେ ଖାଇଥିବେ। ମୋତେ କଙ୍କଡ଼ା ଖାଉଥିବାର ଦେଖି ଆପଣମାନଙ୍କ ଭାଇଙ୍କ ରିଆକ୍ସନଟା ଖାଲି ଦେଖନ୍ତୁ। ମୋତେ ତ ଏଲିୟନ୍ ଭଳିଆ ଫିଲ୍ ହେଉଥିଲା। ସେ ଜମା ବି ସି ଫୁଡ୍ ଖାଆନ୍ତିନି। ତାପରେ ଆମେମାନେ ଗଲୁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍। ସେଠି ଜଣେ କୁନି ଫ୍ୟାନ୍ ଆସିକି ଅଟୋଗ୍ରାଫ ନେଲେ ଆଉ ଏଇଟା ଥିଲା ମୋ ପାଇଁ cute moment of the day। ଆମ ଦାଦାଙ୍କର ବାହାଘର, ସେଥିପାଇଁ ଦିଦିଙ୍କ ପାଇଁ ଗୋଟେ କ୍ୟୁଟ୍ ସା ଡାଇମଣ୍ଡ ରିଙ୍ଗ ନିଆହେଲା। ତାପରେ ଆମେ ମାନ୍ୟବର ଗଲୁ ଆଉ ଏଇ କୁର୍ତ୍ତାଟା ଟ୍ରାଏଲ୍ କରୁ କରୁ ସେ ବହୁତ ହ୍ୟାଣ୍ଡସମ୍ ଲାଗୁଥିଲେ, ତ ଏଇଟା ଆମେ ଚୁଜ୍ କରିକି ନେଇ ଆସିଲୁ ଦାଦାଙ୍କ ବାହାଘର ପାଇଁ। ଏବେ ମୋ ପାଳି। ଏଇ ଶାଢ଼ୀଟା ଚୁଜ୍ କରିକି ଆସିଥିଲୁ, କିନ୍ତୁ ଟିକେ କନଫ୍ୟୁଜ୍ ଥିଲୁ। ପୁଣି ଯାଇକି ଆମ ଦି ଜଣଙ୍କୁ ଏଇଟା ହିଁ ପସନ୍ଦ ଆସିଲା, ତ ଆମେ ଏଇଟା ହିଁ ଆଣିଲୁ। ଆପଣମାନେ କହିବେ କେମିତି ଲାଗୁଛି। ତାପରେ ଏସ୍ପ୍ଲାନେଟ୍ ଯାଇକି ଟିକେ କେଏଫ୍ସିରେ ଖିଆ ହେଲା। ଇଏ ହେଉଛନ୍ତି ତାଙ୍କର ବହୁତ ଭଲ ଫ୍ରେଣ୍ଡ ଆବାସ, ତାଙ୍କ ୱାଇଫ୍ ଆଉ ତାଙ୍କ ବେବି। ହେକ୍ଟିକ୍ ଡେ ଥିଲା, କିନ୍ତୁ ବହୁତ ମଜା ଆସିଲା। ଆପଣମାନେ ଏନ୍ଜୟ କଲେ କି ନାହିଁ?